ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିନାପାଲି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ପଞ୍ଚାୟତ ସ୍ତରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସିନାପାଲି ସରପଞ୍ଚ ଶ୍ରୀମତୀ ସୁନିତା ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ମୀନା ଘିବେଲା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ WODC ସଦସ୍ୟ ଶ୍ରୀମତୀ ମନ୍ଦାକିନୀ ବଘେଲ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଆଶା ଜୈନ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ମନୀଷ ପଟେଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଲିଙ୍ଗରାଜ ଘିବେଲା, ସିନାପାଲି ପଞ୍ଚାୟତର ନାଏବ ସରପଞ୍ଚ ଶ୍ରୀକାନ୍ତ ମେହେର, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଶ୍ରୀଯୁକ୍ତ ସୁନୀଲ କୁମାର ଠାକୁର, ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଶ୍ରୀଯୁକ୍ତ ରୂପେଶ ମେହେର ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଭୀଷ୍ମରାଜ ମେହେର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନେ ବିଭିନ୍ନ ବିଭାଗର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବିସ୍ତୃତ ଭାବେ ବୁଝାଇଥିବା ବେଳେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନେବାକୁ ପରାମର୍ଶ ଦେଇଥିଲେ। ଏଥିରେ ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ୍ ଖୋଲି ନିଜ ବିଭାଗ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ୱାର୍ଡ ସଭ୍ୟ, ସଭ୍ୟା, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମସ୍ତ ଗାଁ ସାଥୀ ସମେତ ପଞ୍ଚାୟତର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରାଜୁ ମେହେର ଧନ୍ୟବାଦ ଦେଇଥିଲେ।
ଲିଙ୍ଗରାଜ ଘିବେଲା, ପୂର୍ବତନ ଜିଲ୍ଲା ପରିଷଦ, ସିନାପାଲି ଜଣେ ନାଗରିକ। ଆଜି ଓଡ଼ିଶା ସରକାର ତାଙ୍କର 5 ବର୍ଷର ରିପୋର୍ଟ କାର୍ଡ଼, ବିକାଶ ଯୋଜନା ଲୋକଙ୍କର ଗହଣକେ ପହଞ୍ଚିବା ଲାଗି ଏ ଏକ ଅଭିନବ ପ୍ରୟାସ। ଆମ ଓଡ଼ିଶା ନବୀନ ଓଡ଼ିଶା ଭାଷା ସଂସ୍କୃତି ସଚେତନ କାର୍ଯ୍ୟକ୍ରମ ସିନାପାଲି ଗ୍ରାମ ପଞ୍ଚାୟତ ତରଫରୁ ଆଜି ଆୟୋଜନ ହେଇଥିଲା। ଏଥିରେ କୃଷି କୃଷକ ପାଇଁ ଓଡ଼ିଶା ସରକାରର ଯୋଜନା, ଉଦ୍ୟାନ କୃଷିରେ ଯେନ୍ ପ୍ରକାର ସବସିଡ଼ି ଦେବା କଥା ଏବଂ BSKY କାର୍ଡ଼ରେ ଲୋକଙ୍କର ପାଇଁ ଚିକିତ୍ସା କ୍ଷେତ୍ରରେ ସୁବିଧା କଥା ହଉ, ଏକଦମ ଅଙ୍ଗନବାଡ଼ି କେନ୍ଦ୍ରର ଛୁଆମାନଙ୍କର ପାଇଁ, ବିଦ୍ୟାଳୟ ପାଇଁ, ବିଦ୍ୟାଳୟର ଶିଶୁମାନଙ୍କର ପାଇଁ ପୋଷାକ ବିତରଣ ଏବଂ ଉନ୍ନତମାନର ଶିକ୍ଷା, 5T ରୂପାନ୍ତରୀକରଣ, ଉଚ୍ଚ ବିଦ୍ୟାଳୟରୁ ମହାବିଦ୍ୟାଳୟ ଏବଂ ଯେତେ ବି ଯୋଜନା, ମମତା ଯୋଜନା 5,000ରୁ 10,000 ଟଙ୍କା ବୃଦ୍ଧି, କିଶୋରୀମାନଙ୍କର ପାଇଁ, କିଶୋରୀ ଯୁବତୀମାନଙ୍କର ପାଇଁ 18 ବର୍ଷରୁ ପୁଷ୍ଟିକର ଖାଦ୍ୟ ଏବଂ କାଳିଆ ଯୋଜନା ହଉ, ଯେତେ ସବୁ ଯୋଜନା ରାଜ୍ୟ ସରକାରର ଅଛି, ଏ ସରକାର ଲୋକଙ୍କର ପାଖରେ ସଚେତନ କରବାର୍ ପାଇଁ ଏବଂ 5 ବର୍ଷରେ କେତେ ପାଇଛନ୍ତି, କେତେ ପାଇବେ। ଲକ୍ଷ୍ମୀ ବସ୍ରେ ଆଜି ଯୋଜନା ଆରମ୍ଭ ହେବାକୁ ଶୁଭାରମ୍ଭକୁ ଯାଉଛି, ଯେନ୍ଟାକି ଲୋକ ଗାଁରୁ ପଞ୍ଚାୟତକେ, ପଞ୍ଚାୟତରୁ ବ୍ଲକକେ ମହିଳାମାନେ, ଛାତ୍ରଛାତ୍ରୀମାନେ 5 ଟଙ୍କାରେ ସେଇ ସୁବିଧା ପାଇପାରିବେ ଗମନାଗମନ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରର କଥା କହିଲି, ଜଳସେଚନର କଥା ଏବଂ ଏ ଯେତେ ବି ସୁବିଧା ଅଛି ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ 35ଟା ବିଭାଗ, ଏ ବିଭାଗ ମାଧ୍ୟମରେ।
ହଁ ସାର୍, ସେଇଟା ତ କାର୍ଯ୍ୟକାରୀ ହେଇଯାଇଛି। ଏବେ କିନ୍ତୁ ଇଲେକ୍ସନ୍ ହେଉଛି ଯେ ଇ ପ୍ରୋଗ୍ରାମ୍ ହେଉଛି କି କଣ୍ଟିନ୍ୟୁ ପ୍ରୋଗ୍ରାମ୍ ରହିବାର? ସିନାପାଲି ଯିବିଲା ଇ ପ୍ରୋଗ୍ରାମ୍ କଲେ କ'ଣ ଉନ୍ନତି ହେଇସାର ପାରବା ସାର୍?
ହଁ, ନିର୍ବାଚନ ତ ନେଇ କୁହାଯାଇପାରେ, ସେଟା ତ ଆଜିକେ 6 ମାସ ହେଲା ଏ କାର୍ଯ୍ୟକ୍ରମ କ୍ରୀଡ଼ା କ୍ଷେତ୍ରରେ ହଉ, ଯୁବମାନଙ୍କର ପାଇଁ ଏବଂ କଳାକାରମାନଙ୍କର ପାଇଁ ଏବଂ ଏ କାର୍ଯ୍ୟକ୍ରମ ଯେ ସିନାପାଲି ଅଞ୍ଚଳର ବିକାଶ ଏଇଥି ଦିନେ ହେବା। ଇଏ ଯୋଜନା ଆଜି ଯେତେ ପାଇଛନ୍ତି ସର୍ବବ୍ୟାପୀ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ପାଖରେ ପହଞ୍ଚିଲେ ଆମେ ସଫଳ ରୂପାୟନ ହେଇପାରିବା ବୋଲିକରି ଆମେ ଭାବିପାରବା।
ସାର୍, ନୂଆପଡ଼ାରେ ଲକ୍ଷ୍ମୀ ବସ୍ କେବେ ଉଦ୍ଘାଟନ ହେବା?
ନୂଆପଡ଼ାରେ ବହୁତ କମ୍ ଜଲ୍ଦି ବସଷ୍ଟାଣ୍ଡ ତ ଗତ ପରଦିନ ନୂଆପଡ଼ାରେ ଉଦ୍ଘାଟନ ହେଇଯାଇଛି। ଆମେ ଧନ୍ୟବାଦ ଦେବୁ। ସିନାପାଲିରେ ମଧ୍ୟ 7 କୋଟି 34 ଲକ୍ଷର ବସ୍ ଷ୍ଟପ୍ ହେଇଯାଇଛି। ଲକ୍ଷ୍ମୀ ଯୋଜନାର ପ୍ରତ୍ୟେକ ପଞ୍ଚାୟତରେ ବସ୍ ଷ୍ଟପ୍ ଗୁଡ଼ାକ ତିଆରି ହେଇଗଲା। ବୋଧେ ମୋତେ ଯାହା ଆଶା ଲାଗୁଛେ, 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 5T BK Pandian ଜରିଆରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ହେବାର ସମ୍ଭାବନା ଲାଗୁଛି।
ସମିତି ମେମ୍ବର ଆଉ ସମିତି ସଂଘ ୟୁନିୟନ ପ୍ରେସିଡେଣ୍ଟ ମନୀଷ କୁମାର ପଟେଲ କହୁଛେ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ପ୍ରୋଗ୍ରାମରେ ମୁଇଁ ଆସିଥିଲି। 11ଟାରୁ ଏବେ ଯାଏ ପ୍ରୋଗ୍ରାମଟା ଏବେ ବି ଚାଲିଛେ। ଆଜି ଆମର ଗୋଟେ ଏଇଟା ପ୍ରୟାସ ଥିଲା ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନୂଆ ସ୍କିମ୍ଟା ହେଇଥିଲା, ସେଥିରେ ମୁଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ, ଯେନ୍ଥିର୍ ଲାଗି କି ବହୁତ ସେ ଡେଭଲପମେଣ୍ଟ ଆମେ କରିପାରୁଛୁ। ଯେନ୍ଥିରେ କି ଆପଣଙ୍କର ଧରିନିଅନ୍ ଜଗନ୍ନାଥ ମନ୍ଦିରର ଅନ୍ୟତମ ମନ୍ଦିରମାନଙ୍କର ଯେନ୍ ଡେଭଲପମେଣ୍ଟ ହେଇଛେ, ତାର ବାହାରେ ଶିକ୍ଷାର ଡେଭଲପମେଣ୍ଟ କରିଛୁ, ତାର ବାହାରେ ଆମର ଯେନ୍ କ୍ରୀଡ଼ା ଉପରେ ନୂଆ ଷ୍ଟାଡିୟମ ଆମର ଯେନ୍ ହଉଛେ, ସେଥିରେ ସେ ତାଙ୍କର ଅନୁଦାନ ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ୟାର ପରେ ମୁଇଁ ଧନ୍ୟବାଦ ପୁଣି ଦେବାକୁ ଚାହିଁବି ଯେ ସିନାପାଲିରେ, ପୁରା ଓଡ଼ିଶାରେ ଯେନ୍ ଆମର ଭତ୍ତା ଥିଲା, ପେନସନ୍ ଥିଲା 500 ଆଉ 700, ସେଟା ସେ ବୃଦ୍ଧି କରିଛନ୍ 1000 ଆଉ 1200କେ। ତାପରେ ମମତା ଯୋଜନାରେ ମା ମାନେ ଯେନ୍ ପ୍ରସବ ସମୟରେ 5000 ଟଙ୍କା ପାଉଥିଲେ, ସେଟା ବୃଦ୍ଧି ହେଇକରି 10,000 ଟଙ୍କା ହେଇଛେ। ତାପରେ ସ୍ୱାସ୍ଥ୍ୟ ପାଇଁ ପ୍ରଥମେ ଯେଉଁ ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଏକା ସ୍ୱାସ୍ଥ୍ୟରେ 5000, 5 ଲକ୍ଷ ଆଉ 10 ଲକ୍ଷର ଯେନ୍ ପାଇପାରୁଥିଲେ ସାହାଯ୍ୟ, ସେଟା ସମସ୍ତଙ୍କୁ ମାନେ ସେ ଦେଉଛନ୍ତି ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ। ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଧନ୍ୟବାଦ।
ମୁଇଁ ଶ୍ରୀମତୀ ମୀନା ଘିବେଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା। ଆଜି ନିଶ୍ଚିନ୍ତ ରୂପରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନଟେ। ଆମର ସମସ୍ତ ପ୍ରକାର ଯୋଜନା 5T ମାଧ୍ୟମରେ ଆମର ଯେନ୍ ଜନକଲ୍ୟାଣ ଯୋଜନା ଯେନ୍ ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ବି ଯୋଜନା କରିଛନ୍, ସେଇ ଯୋଜନାରେ ଆଉ ଆମର ଏଇ 5 ବର୍ଷ ପୂର୍ତ୍ତି ଯେଉଁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ବୁକ୍ ଉନ୍ମୋଚନ ହେଇଛେ, ସେଥିରେ ଆମର ଗୋଟି ଗୋଟି କରି 5 ବର୍ଷର ଯୋଜନା ଆଜି ଲିପିବଦ୍ଧ ଅଛେ। ପ୍ରଥମ କରି ଆମର ହେଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 5,000ରୁ 10,000 ବର୍ଦ୍ଧିତ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ଯୁବପିଢ଼ି ସବୁ ବର୍ଗଙ୍କ ଲାଗି ଆଜି ଯେନ୍ ଯୋଜନା କରିଛନ୍, ଏଇ ମଞ୍ଚ ତରଫରୁ ମୁଇଁ ଏବଂ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଧନ୍ୟବାଦ ଦଉଛେ, ସାଧୁବାଦ ଦଉଛେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଯୋଜନା ପ୍ରକଳ୍ପଠୁ ଆରମ୍ଭ କରି ମା ସମଲେଶ୍ୱରୀ ଯୋଜନା ପ୍ରକଳ୍ପ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯେନ୍ଟା ଆମର ଆଗରୁ ଥିଲା 500, 700, 900, ସେଟା 1000, 1200, 1400ରେ ପହଞ୍ଚେଇଛନ୍। କଳାକାର ଭାଇମାନଙ୍କର ଭତ୍ତା 2000ରୁ 2500ରେ ପହଞ୍ଚେଇଛନ୍। ଏଇ ଚଳିତ ମାସ ଫେବୃଆରୀ 20ରୁ 25 ତାରିଖ ଭିତରେ ସେମାନେ ପାଇଯିବେ। ଏବଂ ଆଉ ଗୋଟିଏ ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମା ମାନଙ୍କର ଲାଗି ତାଙ୍କର ୟୁନିଫର୍ମ ବାବଦରେ 1000 ଟଙ୍କା ଏବଂ ପ୍ଲାଜୋ ବ୍ଲେଜର ପାଇଁ 3000 ଟଙ୍କା ଅନୁମୋଦନ କରିଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଜି ଯେନ୍ ଆମ ଗ୍ରାମ ପଞ୍ଚାୟତରେ ଯେନ୍ ସଚେତନ ଶିବିର ହେଇଥିଲା, ସଚେତନ ଶିବିର ଆୟୋଜନ ହେଇଛେ, ସେଟା ଆମ ପ୍ରଶାସନ ଏବଂ ଜନପ୍ରତିନିଧି ଜନସାଧାରଣକେ ଆମେ ସଚେତନ କର୍ମୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଉପରେ କିଏ ଯେମିତି ବଞ୍ଚିତ ନ ହୁଅନ୍ତୁ ଆରୁ ସେମାନଙ୍କୁ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତାଙ୍କେ ଆମେ ସଚେତନ କରାମୁ।
ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।